ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ହଁ ଆଜ୍ଞା, 25ରେ ଆସିପାରନ୍ତି ଅରବିନ୍ଦ। ଏକଥା ମୁଁ ଟିକିଏ ପରେ ହେବି, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯାହା ମୁଖ୍ୟ ବିଷୟବସ୍ତୁ ମୁଁ କହିଦିଏ, ତାପରେ ଅରବିନ୍ଦ କେଜରିୱାଲ କେତେ ତାରିଖ ଆସିବେ ସେ ବାବଦରେ ଆମେ କଥା ହେବା। ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି, ଆପଣମାନେ ଜାଣିଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦୀର୍ଘ 7 ବର୍ଷ ଧରି ଆଜ୍ଞା ଆସିନାହିଁ। ସେଇ 7 ବର୍ଷ ମଧ୍ୟରେ ଆପଣ ଯଦି OPSC କଥା କୁହନ୍ତୁ, OSSC କଥା କୁହନ୍ତୁ, OSSSC କଥା କୁହନ୍ତୁ, CST କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜ୍ଞା ଭରପୁର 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 ନିଯୁକ୍ତି ଆସୁଛି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଆମ ସଂଘ, I mean ଶିକ୍ଷକ ଆଶାୟୀ ସଂଘ କ'ଣ ଏତେ ଦୁର୍ବଳ? ଶିକ୍ଷକ ଆଶାୟୀ ସଂଘରେ କ'ଣ ଶିକ୍ଷକ ଆଶାୟୀ ନାହାନ୍ତି? କେବଳ ଭୁବନେଶ୍ୱରରେ ସେଇ 400 500 ପିଲା ଆଜ୍ଞା? ଏମିତି ହୁଏନି ଆଜ୍ଞା। ଆପଣ ଦୀର୍ଘ 6 ବର୍ଷ ଧରିଲେଣି, 6 ବର୍ଷ ଧରି ଶିକ୍ଷକ ଆଶାୟୀ ସଂଘ ଯଦି ଦେଖାଯାଏ, ପାଖାପାଖି 1.5 ଲକ୍ଷରୁ ଅଧିକ ଅଛନ୍ତି। ଆପଣ 1.5 ଲକ୍ଷରୁ ତ 10,000 ଆସନ୍ତୁ, 15,000 ଆସନ୍ତୁ, ନିଯୁକ୍ତି ଆସିବ, ନିଶ୍ଚିନ୍ତ ଆସିବ। କିନ୍ତୁ ଆପଣମାନେ ଆସୁନାହାନ୍ତି, ସେଥିପାଇଁ ଆସୁନି। ଆପଣ ତ ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ମୋଟ ସ୍କୁଲ ଯଦି ଦେଖାଯାଏ 56,000, କିନ୍ତୁ ମାଷ୍ଟର ଦରକାର କେତେ? 2,29,000 ଶିକ୍ଷକ ଦରକାର, କିନ୍ତୁ ଅଛନ୍ତି କେତେ? 1,92,000। ତାହେଲେ ଦରକାର କେତେ? 36,000ରୁ ଅଧିକ ପଦ ଖାଲି ଅଛି ଆଜ୍ଞା। ମୁଁ ଆଜ୍ଞା ଗଣମାଧ୍ୟମ କଥା କହିଲି। ଆପଣ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଚାଲିଥିଲା, ଏଇଟା ଟ୍ରେଣ୍ଡିଂ ଥିଲା ଯେ ବିଧାନସଭାରେ ପ୍ରଶ୍ନ ଉଠୁଥିଲା, ଶିକ୍ଷକ ନିଯୁକ୍ତି କାହିଁ? ଏଇ ହିଁ ପ୍ରଶ୍ନ ଉଠିଥିଲା। ତ ଯେହେତୁ ସରକାରକୁ ଆମେ ହଜାର ଥର ଦାବି ଜଣେଇଛୁ, ସେ କହିଥିଲେ ବର୍ତ୍ତମାନ ଇଲେକ୍ସନର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ସେଥିପାଇଁ ବାହାରି ପାରିବନି। ଅଲରେଡ଼ି କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଶେଷ ହେଇଯିବ 24ରେ। ତ 25ରେ ହେଉଛି ପୁଣି ଆମେ ଧାରଣା ସ୍ଥଳକୁ ଯିବା ପାଇଁ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ତ ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, ନିଜେ ଆସିବା ସହିତ ନିଜ ସାଙ୍ଗମାନଙ୍କୁ ବି ଆଣନ୍ତୁ ଆଜ୍ଞା। ଥରେ ଏଇଟା ଗୋଟେ ଦିନିଆ ରାଲି ଆଜ୍ଞା, ଆପଣମାନେ ଆସନ୍ତୁ ନା, ଆପଣ ଆସିଲେ କିଛି ହେଇପାରିବ। ମାସ୍ ଆସନ୍ତୁ, ବିଶେଷ କରି ସ୍ପେଶାଲି 19ରୁ 21 ବୟସ ପିଲା। ଆପଣମାନେ ଫ୍ରେସର୍ ଅଛନ୍ତି, ଆପଣମାନେ ଟୋଟାଲି ଆସିନାହାନ୍ତି, ସବୁବେଳେ ବାହାନାବାଜି କରୁଛନ୍ତି, ଆମ ରେଜଲ୍ଟ ବାହାରିନି, ଆମ ସାର୍ଟିଫିକେଟ୍ସ ଆସିନି, ଆମ ମାର୍କ ବାହାରିନି, ଆମେ ଓଟେଟ୍ କ୍ଲିୟର ହେଇନି। ଆଜ୍ଞା, ସବୁ ଏବେ ସବୁ ବାହାରି ଯାଇଛି, ଆଉ କୌଣସି ଅଭିଯୋଗ କରିପାରିବେନି ଆଜ୍ଞା। ସମସ୍ତେ ଆସନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି ନା, ଯେତିକି ବି ଦେଖିଛନ୍ତି, ଆପଣ ଯଦି ଟିକେ ଟିକେ ସେୟାର କରିଦେବେ, ଲାଇକ୍ ଗୋଟେ ଗୋଟେ ମାରିଦେବେ ନା, ଏ ଭିଡ଼ିଓଟା ପୁରା ପ୍ରଚାର ହେଇଯିବ। I mean 25 ତାରିଖ ଭିତରେ ଏ ଭିଡ଼ିଓ 50,000ରୁ ଅଧିକ ଶିକ୍ଷକ ଆଶାୟୀ ଦେଖିଥିବେ। ତ ସମସ୍ତଙ୍କୁ କହୁଛି ଆଜ୍ଞା, 25 ତାରିଖ ଆସନ୍ତୁ ଆଉ ନିଶ୍ଚିନ୍ତ ଭାବରେ ନିଜ ସାଙ୍ଗକୁ ଅତି କମରେ ତ ଜଣକୁ ସେୟାର କରନ୍ତୁ ଆଜ୍ଞା। ରାଜ୍ୟରେ ବହୁତ ଭ୍ୟାକେନ୍ସି ଅଛି। ମୁଁ ତ ସେ ବିଧାନସଭା କଥା କହିଲି ଆପଣଙ୍କୁ, RTI report ଦେଖିଲେ 60,000ରୁ ଅଧିକ ଭ୍ୟାକେନ୍ସି ଫାଙ୍କା ଅଛି ଆଜ୍ଞା। ସେ RTI ବାବଦରେ ମୁଁ ଭିଡ଼ିଓ ଅଲରେଡ଼ି ପକେଇଛି, ଆପଣ ଦେଖନ୍ତୁ। କିନ୍ତୁ ମୁଖ୍ୟ ବସ୍ତୁ ହେଲା ଆପଣ 25 ତାରିଖ ଆସନ୍ତୁ। ଆଉ ଅରବିନ୍ଦ ସାର୍ ଯେଉଁ ଆସିବା କଥା ମୁଁ କହିଲି, ଅରବିନ୍ଦ ସାର୍ ଆସିବାର ପ୍ରୋଗ୍ରାମ୍ ଅଛି। ତ ଆପଣ ଯଦି ହ୍ୟୁଜ୍ ଆମାଉଣ୍ଟର କ୍ରାଉଡ଼୍ ନ ଆସିବେ, କେମିତି ହେବ ଆଜ୍ଞା? ତ କ୍ରାଉଡ଼୍ ଆସନ୍ତୁ, ସବୁକିଛି ସମ୍ଭବ। ତ ଅରବିନ୍ଦ ସାର୍ ପଞ୍ଜାବ ପାଇଁ କ'ଣ କରିଛନ୍ତି, ପଞ୍ଜାବର ଶିକ୍ଷା ବ୍ୟବସ୍ଥା କେମିତି ବଦଳେଇ ଦେଉଛନ୍ତି, ତ ସେ ହିଁ ଓଡ଼ିଶା ଆସିବାର ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ହ୍ୟୁଜ୍ ଆମାଉଣ୍ଟ କ୍ରାଉଡ଼୍ ଦେଖନ୍ତୁ, ଯେଉଁମାନେ ଆସିବେ କାଇଣ୍ଡଲି ତଳେ କମେଣ୍ଟ ଦିଅନ୍ତୁ ଆଜ୍ଞା। ତ ସେଇ ଅନୁସାରେ ଆମେ ଜାଣିନେବୁ ଯେ ଆମେ କେତେ ସଂଖ୍ୟାରେ ଅଛନ୍ତି। ଜଣେ ଦିଲ୍ଲୀରୁ ଜଣେ ଏଠାକୁ ଆସିବେ, ତ ନିଶ୍ଚିନ୍ତ କ୍ରାଉଡ଼୍ ଦରକାର, କ୍ରାଉଡ଼୍।
और अपना प्रदर्शन करना पड़ रहा है। कितने दिन से बैठे हो आप लोग? 47 डेज। मैं आपसे बस विनती करने आया हूं कि अब आप अपना नीचे आ जाओ। आप बुखार भी आपको ऊपर अगर कुछ हो गया तो ठीक नहीं रहेगा। आप लोग नीचे आ जाओ और मैं आपको वादा करता हूं कि हमारी सरकार बनने के बाद जैसे दिल्ली में हमने सारे टीचरों के मसले हल करे, दिल्ली का सुना है ना, दिल्ली में शिक्षा बहुत अच्छी हो गई।
हाँ जी सर।
वो हमने नहीं करी, टीचरों ने अच्छी करी है। टीचरों पे हमने भरोसा करा, टीचरों को हमने सारी सुविधाएं दी, स्कूलों में सारी सुविधाएं दी, तो वहां पे बहुत अच्छे हो गए। वहां हम टीचरों को।